ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆମେ ଆଜି ବନେଇବା ହୋମମେଡ଼୍ ଛେନାପୋଡ଼। କ୍ଷୀର ଆଣି ପ୍ରଥମେ ବଏଲ୍ କରାଗଲା। ଦେଖନ୍ତୁ, ବଏଲ୍ କରିସାରିଲା ପରେ ସିଏ ବି ପୁରା ଛେନା ବାହାରୁଛି। ଆମେ କିଛି ସମୟ ପାଇଁ ଆମେ ଛେନା ଗୁଡ଼ିକୁ ଥଣ୍ଡା କରିଦେବା। ତାପରେ ଛଙ୍କା ସାହାଯ୍ୟରେ ତାକୁ ଭଲ ଭାବରେ ଚିପୁଡ଼ିକି ତାକୁ ଆମେ ବାହାର କରିବା। ଚିନି ଗୁଡ଼ାକୁ ବାହାର କରି ଗ୍ରାଇଣ୍ଡିଙ୍ଗ କରିଦେବେ, କାହିଁକି ନା ଗୋଟା ଗୋଟା ଚିନି ପଡ଼ିଲେ ମେଲ୍ଟ ହେବନି। ଭଲ ଭାବରେ ଛେନା ଗୁଡ଼ିକୁ ଚକଟି 4 ଚାମଚ ସୁଜି ଆଡ଼୍ କରାଗଲା, କାହିଁକି ନା 2 ଲିଟର କ୍ଷୀରରେ ଏଇ ଛେନା ତିଆରି ହୋଇଛି। ସେଥିପାଇଁ 2 ଲିଟର କ୍ଷୀରରେ ଛେନାରେ ଆମେ 4 ଚାମଚ ସୁଜି ଆଡ଼୍ କରିବା। ତାପରେ ଗ୍ରାଇଣ୍ଡିଙ୍ଗ କରାଯାଇଥିବା ଚିନିକୁ ଆମେ ଏଇଥିରେ ଆଡ଼୍ କରିବା। ତାପରେ ଭଲ ଭାବରେ ତାକୁ ଗୋଳେଇ ଦେବା। ଗୋଳେଇଲା ଟାଇମ୍ରେ ଯଦି ଟିକେ ଶୁଖା ରହିଯାଉଛି, ତାହେଲେ ଆମେ ଛେନା ପାଣିକୁ ଆଡ଼୍ କରିକି ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ବାଉଲ୍ ନେଇ ତଳେ କିଛି ଘିଅ ଆଡ଼୍ କରି ଆମେ ଛେନାଟାକୁ ତା ଉପରେ କେକ୍ ଟାଇପ୍ର ସଜାଇ। ତାପରେ ଆମେ ଯେମିତି ହୋମମେଡ଼୍ କେକ୍ ତିଆରି କରନ୍ତି, ସେଇ ଟାଇପ୍ର ଆମେ ୟୁଜ୍ କରିକି ଆମେ ଛେନାଟାକୁ ବି ଚୁଲିରେ ବସେଇଦେବା। ଯାହା ପାଖରେ ଓଭେନ୍ ଥିବ ଆପଣ ବସେଇ ପାରିବେ, ନାହିଁ ତ ଆପଣ ଚୁଲିରେ ବସେଇବେ, ବହୁତ ହି ଭଲ ହେବ। ଗ୍ୟାସ୍ ଅପେକ୍ଷା ଆମେ ଚୁଲିରେ ଯଦି ଆମେ ଛେନାଟିକୁ ବସେଇବା, ତା'ର ଟେଷ୍ଟ ଭଲ ଆସିବ, ଭଲ ସିଝିବ। ଆମେ 2 ଘଣ୍ଟା ପରେ ଯେତେବେଳେ ଦେଖିଲେ, ଦେଖନ୍ତୁ, ଛେନାର ପୁରା ଅଲଗା ପ୍ରକାର କ୍ୱାଲିଟି ପଳେଇ ଆସିଛି। ଦେଖନ୍ତୁ, ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଛି ଆଉ ଟେଷ୍ଟ ବି ତା'ର ବହୁତ ହି ଭଲ। ବୋଉ ତାପରେ ପିସ୍ ପିସ୍ କରିଦେଲା ଆଉ ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ ଦେଇଦେଲା। ଆପଣମାନେ ବି ଘରେ ଏମିତି ନିଜେ ତିଆରି କରି ଛେନାପୋଡ଼ ଖାଆନ୍ତୁ। ଦୋକାନ ଅପେକ୍ଷା ଆମେ ଘରେ ତିଆରି କରି ଖାଇବା ବହୁତ ହି ଭଲ ଲାଗିବ। ଭିଡ଼ିଓଟି କେମିତି ହେଇଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।